ସତରେ ଦର୍ଶକ ବନ୍ଧୁ, ବେଳେବେଳେ ପୁରୁଣାର ଜିନିଷ ଦେଖିଲେ ମନରେ ପୁରୁଣା ସ୍ମୃତି ଉଙ୍କି ମାରେ। ଏଇ ଯେମିତି ଆମ ଗାଁର ଏକ ପୁରୁଣା ଘରକୁ ଦେଖି ମୋର ଆଜି ସେଇ ପୁରୁଣା ସ୍ମୃତି ମନେ ପଡ଼ୁଛି। କାହିଁ କେତେ ଦିନର ପୁରୁଣା ସେ ଘର ଭାଙ୍ଗି ରୁଚି ଆଜି ଛାରଖାର ହେଇଗଲାଣି। ସତେ ଯେମିତି ଭୂତ କୋଠି, ଭୂତ ଏଠି ଆଶ୍ରୟ କରିଛନ୍ତି। ଘର କାନ୍ଥରେ ବଡ଼ ବଡ଼ ଗଛମାନ ଉଠିଲାଣି। ଘରର ବାଉଁଶ ରୁଅ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇ ଗଡ଼ି ପଡ଼ିଲାଣି। ଘର ଭିତରେ ଯେ କେତେ ଅପରିଷ୍କାର ତା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବେଳେବେଳେ ପ୍ରଶ୍ନ ଆସେ ମନରେ, ଏ ଘରର ମାଲିକ ଯଦି ଆଜି ଥାନ୍ତା ତେବେ କ'ଣ ଏ ଘରର ଅବସ୍ଥା ଏମିତି ହେଇଥାନ୍ତା? ହାୟରେ, ଭଲ ପାଠୁଆ ପୁଅ ଜନ୍ମ କଲା ବିଚରା, ଘର ଢେରେ ସଞ୍ଜ ପକେଇବାକୁ କେହି ରହିଲେନି। ଧିକ ଧିକ ତୁମ ମଣିଷ ପଣିଆ। ଦର୍ଶକ ବନ୍ଧୁ, ଇଏ ଏକ କପୋଳକଳ୍ପିତ କଥା ଯାହା ଆଜି ଆପଣମାନେ ଶୁଣିବାକୁ ଯାଉଛନ୍ତି, ଯାହାର ଶୀର୍ଷକ ହେଉଛି ପୁରୁଣା ଘର ବା ଅଲୋଡ଼ା ଘର। ହଁ ଦର୍ଶକ ବନ୍ଧୁ, ଆଜିର ଗଳ୍ପ ଆସରରେ ଆପଣମାନେ ଶୁଣିବେ ସେଇ ପୁରୁଣା ଘର ବା ଅଲୋଡ଼ା ଘର। ଏ କାହାଣୀର ସ୍ରଷ୍ଟା ହେଉଛନ୍ତି ଅକ୍ଷୟ କୁମାର ଓଝା, ରାଇଲୋ, ନୂଆପଡ଼ା, ଆଳି, କେନ୍ଦ୍ରାପଡ଼ା। ଏ କାହାଣୀକୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସୁଛି ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର, ଏବଂ କାହାଣୀକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ। ଶୁଣିବା ସେଇ କାହାଣୀ ଅଲୋଡ଼ା ଘର। ଆମ ଗାଁ ମୁଣ୍ଡରେ ପରିତ୍ୟକ୍ତ ଘରଟିଏ, ଭାଙ୍ଗି ଆସୁଥିବା ମାଟି ସବୁ, ମାଟି ଖପୁରୀରେ ଛା ହୋଇଥିବା ଛପର ଜରାଜୀର୍ଣ୍ଣ ଘରଟିଏ, ଭଗ୍ନସ୍ତୂପ ପରି ଆଜି ଛିଡ଼ା ହୋଇଛି କେଉଁ କାଳରୁ ସେ। ଅଲରା ବଲରା ସରୀସୃପଙ୍କର ସବୁ ଆଡ୍ଡା। ପାଖରେ ଖୁବ୍ ଡର ଲାଗେ। ସଞ୍ଜରେ ସେ ଘର ଚାରିପାଖରେ ଚେମେଣିଆ ଚକ୍କର କାଟେ। ଅନ୍ଧାର ହେଲେ ସେ ରାସ୍ତା ଦେଇ ଯିବାକୁ ଡର ଲାଗୁଛି। ଭୂତ କୋଠି ଭଳି ଦୃଶ୍ୟ ହୁଏ ଦୂରରୁ। ପରିତ୍ୟକ୍ତ ଘର, ଲୋକେ କହନ୍ତି ତାକୁ ଅଲୋଡ଼ା ଘର। ଏମିତି କେତେ ଲୋକ ଗାଁ ଛାଡ଼ି ସାରିଲେଣି। ଗାଁରେ ଆଉ କେହି ରୁହନ୍ତି ନାହିଁ। ସେମାନଙ୍କର ଘର ଯେମିତି ଭୁଷୁଡ଼ି ଯାଇଛି, ଭୂତ କୋଠିରେ ବଦଳି ହୋଇଯାଇଛି ସେ ଘର, ସବୁଦିନ ପାଇଁ ପରିତ୍ୟକ୍ତ ହୋଇଯାଇଛି। ସେମାନେ ସହରରେ ସେମାନଙ୍କର ପରିଚୟ ଏବେ ବନେଇ ସାରିଛନ୍ତି। ଗାଁ ସହିତ ତାଙ୍କର କୌଣସି ସମ୍ପର୍କ ଆଉ ନାହିଁ। ଗାଁ ଓ ମା ଏସବୁ ବାବଦରେ କେବେ ବି ଅଭିମାନ କରେ ନା। ପିଲା ଛାଡ଼ି ଚାଲିଯାଏ ତାର କୋଳ, ଗାଁ ଛାଡ଼ି ଚାଲିଯାଏ ଗ୍ରାମୀଣ ପିଲା। ଗାଁ ଛାଡ଼ିଲା ପରେ ସେ ହୋଇଯାଏ ସହରୀ। ମା ବିଚାରୀ ଅଶ୍ରୁ ଢାଳେ। ଆଉ ଗାଁ ସେମିତି ମାଟିର ପୁଅକୁ ହରେଇ ଉଦାସ ହୋଇ ଚାହିଁ ରହିଥାଏ। ଏଇଠି ସେମାନଙ୍କର ପୂର୍ବପୁରୁଷମାନେ ରହି ଆସୁଥିଲେ, ଗାଁ ବାସିନ୍ଦା ଭାବରେ ପରିଚିତ ହେଉଥିଲେ। ଏଇ ଗାଁର ପାଣି ପବନରେ ସେମାନେ ବଢ଼ିଥିଲେ, ଆଉ ଗାଁ ସ୍କୁଲରେ ବି ପାଠ ପଢ଼ୁଥିଲେ। ଭଲ ପାଠ ପଢ଼ି ଭଲ ଚାକିରିଟିଏ କରି ସହରରେ ପଳେଇଲେ, ରହିଗଲେ ଯାଇ ସେ ସହରରେ ରହିଗଲେ ସେମାନେ, ଆଉ କେବେ ଫେରିଲେ ନାହିଁ। ପଚାରିଲେ କୁହନ୍ତି, ଗାଁରେ ଅଛି ଯେ କ'ଣ ଆମେ ଗାଁକୁ ଯିବୁ, କ'ଣ ପାଇଁ ଆମେ ଗାଁକୁ ଯିବୁ? ପିଲାମାନେ ଗାଁକୁ ପସନ୍ଦ କଲେ ନାହିଁ। ଜୀବନ ଥିବା ଯାଏ ଏଇ ଗାଁରେ ଜନ୍ମ ନେଇଥିବା ଶେଷ ପିଢ଼ି ଯା ଆସ କରେ, ଆଉ ଚାଲିଗଲା ପରେ ଗାଁ ଘର ଭାଙ୍ଗି ସ୍ତୂପ ପରିଣତ ହୁଏ। ପୁଣି କେହି ଆସନ୍ତିନି ଏ ଗାଁକୁ, କେହି ପଚାରନ୍ତିନି ଏ ଘରକୁ। ହଁ ଦର୍ଶକ ବନ୍ଧୁ, ଏହା ଏକ ନିଚ୍ଛକ ସତ କଥା।
ଆଜିକାଲି ପ୍ରାୟ ସବୁ ଗାଁରେ ଦେଖିବାକୁ ମିଳୁଛି ଏହି ଘଟଣାର ଦୃଶ୍ୟ। କରୁଣ ଦୃଶ୍ୟ ଏସବୁ। ଗ୍ରାମ୍ୟ ବଂଶ ବିଲୁପ୍ତ କରି ହଜିଯାଆନ୍ତି ସହରରେ। ଆମ ପିଲାବେଳେ ଏଇ ଘରଟି ଭାରି ସମ୍ଭ୍ରାନ୍ତ ପରିବାର ଭାବରେ ନାଁ ଥିଲା। ଏଇ ଘରେ ରହୁଥିବା ଶେଷ ବୁଢ଼ୀଟି କାଳେ ଭାରି ଗରିବ ଥିଲା। ଅଳ୍ପ ବୟସରେ ତାଙ୍କ ସ୍ୱାମୀ ଚାଲିଗଲା ପରେ ଭାରି କଷ୍ଟରେ ଥିଲା ମହିଳା ଜଣକ। ଦୁଇଟି ପୁଅ ବୁଢ଼ୀର, ଭାରି କଷ୍ଟରେ ଥିଲେ ସେମାନେ। ଆଉ ମା ଜଣକ ପୁଅମାନଙ୍କୁ ପାଠ ପଢ଼େଇଲା, ପର ଘରେ କାମ କରେ, ନିଜ ଜମିବାଡ଼ି ଦେଖେ। ଏମିତି କରି ପିଲାମାନଙ୍କୁ ସେ ଉଚ୍ଚଶିକ୍ଷିତ କରାଇଲା। ପିଲାମାନେ ସହର ଗଲେ, ବଡ଼ ବଡ଼ ଚାକିରି ସେଠାରେ କଲେ, ଆଉ ଅତି ସମ୍ମାନୀୟ ପଦପଦବୀରେ ଅଳଙ୍କୃତ ହେଲେ। ସହରରେ ଘର କଲେ, ବିବାହ କଲେ, ପରିବାର ସହ ସହରରେ ରହିଲେ। ଆଉ ପିଲାଙ୍କ ପାଠପଢ଼ା, ସହରରେ ଜୀବନ। ବୁଢ଼ୀ ମାଟି ବିଚାରୀ ଗାଁରେ ଏକୁଟିଆ ଏଇ ଘରେ ପଡ଼ି ରହିଛି। ପୁରା ଗାଁ ମା ପାଖକୁ ଆସନ୍ତି, ସୁଖ ଦୁଃଖରେ ମାର ଗୁହାରି କରନ୍ତି। ମା ବି ବହୁତ ସାହାଯ୍ୟ କରେ। ସମସ୍ତଙ୍କର ସୁଖ ଦୁଃଖରେ ଥାଏ ସେଇ ମା। ବେଳେବେଳେ ମା ପୁଅଙ୍କ ପାଖକୁ ବି ଚାଲିଯାଏ। ଗାଁଟା ଭାରି ଖାଁ ଖାଁ ଲାଗେ। ପୁଣି ଫେରିଆସେ ମା କିଛି ଦିନ ରହି ଗାଁକୁ। ଆଉ ମା ଫେରିଲେ ଭାରି ଭଲ ଲାଗେ ଗାଁ ଲୋକଙ୍କୁ। ମା ଆସି ବାରିଘର ସଜାଡ଼ି ବାରିଡିହରେ ଫସଲ ଲଗାଏ, ଚାଷ ଜମିରେ ଧାନ ବି ବୁଣେ। ଦାଣ୍ଡବାରି ଲୋକ ଲଗେଇ ଲିପା ପରେ। ବୁଢ଼ୀ ହେଲାଣି ତ ଆଉ ବୟସ ପାଉନି, ଦେହରେ ଆଉ ଜୁ ନାହିଁ ସେସବୁ କରିବା ପାଇଁ। ସଞ୍ଜବେଳେ ମା ଦାଣ୍ଡରେ ଗାଁ ଲୋକମାନଙ୍କର ଭିଡ଼ ଜମେ। ବେଳେବେଳେ ମା ତା ଦାଣ୍ଡରେ ମେଳା ମହୋତ୍ସବଟିଏ ବି ହୋଇଥାଏ। ପୁରା ଗାଁଟି ଯାକ ଏକାଠି ହୁଅନ୍ତି ଏଇ ମା ଦାଣ୍ଡରେ ଆସି। ଗାଁ ଲୋକେ କହନ୍ତି, ସତେ ଲକ୍ଷ୍ମୀମନ୍ତ ବୁଢ଼ୀଟିଏ ଆମ ଗାଁର। ବେଳେବେଳେ ସହରରୁ ପାଠୁଆ ବଡ଼ ପୁଅମାନେ ଗାଁକୁ ଆସନ୍ତି ମଟର ଗାଡ଼ିରେ। ପୁରା ସାରା ଆମର ଚହଳ ପଡ଼ିଯାଏ, ବାବୁ ଆସିଛନ୍ତି ରେ ଗାଁକୁ, ବାବୁ ଆସିଛନ୍ତି ରେ ଗାଁକୁ, ପୁଣି ମଟର ଗାଡ଼ିରେ ଆସିଛନ୍ତି। ଆମେ ପିଲାବେଳେ ଲୋକଙ୍କ ଠାରୁ ଶୁଣୁ, ଲୋକେ କଥା ହୁଅନ୍ତି, ଆମ ଆଖପାଖ 100 ଖଣ୍ଡ ଗାଁରେ ମଟର ଗାଡ଼ି କାହାର ନଥିଲା। ଆମ ଖଣ୍ଡିଆ ଖାବଡ଼ା ମାଟି ରାସ୍ତାରେ ଧୂଳି ଉଡ଼େଇ ଖୁବ୍ ଦୌଡ଼େ ଧକ୍କା ରଙ୍ଗର କାରଟି। ଏ ଧଳା ରଙ୍ଗର କାରଟି ଯେତେବେଳେ ଚାଲିଯାଏ, ଗାଁର ଧୂଳି ସବୁ ତା ପଛେ ପଛେ ଦୌଡ଼ନ୍ତି, ସତେ ଯେମିତି ସେମାନେ ଗାଡ଼ିକୁ ଅଟକାଇବା ପାଇଁ ଇଚ୍ଛା କରୁଛନ୍ତି। ଆମେ ଗାଡ଼ି ପଛେ ପଛେ ଦୌଡ଼ୁ, ଧୂଳିରେ ପୁରା ଲଟପଟ ହେଇଯାଉ। ଗାଡ଼ି ଆସି ମା ଘର ପାଖରେ ଛିଡ଼ା ହୋଇଯାଏ। ପୁରା ଗାଁ ସାରା ଲୋକ ଆସି ଏକତ୍ରିତ ହୋଇଯାଆନ୍ତି ଗାଡ଼ି ପାଖରେ ଓ ବାବୁଙ୍କୁ ଦେଖିବା ପାଇଁ ସେମାନେ ସମସ୍ତେ ଏକତ୍ରିତ ହୋଇଯାଆନ୍ତି। କେତେକ କୌତୂହଳରେ ପଚାରି ଦିଅନ୍ତି, ଗାଡ଼ି ନଈ ପାର ହେଲା କେମିତି? ଆମେ ପିଲାମାନେ ଭାରି କୌତୂହଳରେ ସେସବୁ କଥାକୁ ଶୁଣୁ। ଗାଁର ପାଠୁଆ ପିଲାମାନେ କହନ୍ତି, ପତ୍ରପୁର ଘାଟରେ ଚାପ ଡଙ୍ଗାରେ ଗାଁ ଗାଡ଼ି ଆସେ, ଦୁଇଟା ଡଙ୍ଗା ଯୋଡ଼ା ହୁଏ, ପଟା ପଡ଼େ, ପୁଣି ଗାଡ଼ିକୁ କିଛି ଲୋକ ପେଲି ଡଙ୍ଗାରେ ଆଣି ଛିଡ଼ା କରନ୍ତି, ତାପରେ ସାବଧାନରେ ଗାଡ଼ି ପାର ହୁଏ। ବାବୁମାନେ ସକାଳୁ ଆସି ସଞ୍ଜକୁ ଫେରିଯାଆନ୍ତି ପୁଣି ସହରକୁ। ଗାଁରେ ରହିବାକୁ ଅସୁବିଧା ହୁଏ ସେମାନଙ୍କୁ, କାରଣ ଗାଁରେ ବିଜୁଳି ନଥିଲା। ଭାରି ବିରକ୍ତ ଲାଗେ, ଅସମ୍ପୂର୍ଣ୍ଣ ଅଧା ଅଧୁରା ଏଇ ଗାଁ ତାଙ୍କ ପାଇଁ। ପୁଣି ଧୂଳି ଉଡ଼େଇ ମଟର ଗାଡ଼ି ଫେରିଯାଏ ସହର ଆଡ଼େ। ଆଉ ମା ବିଚାରୀ ମାଟି ରହିଯାଏ ଗାଁରେ। ମା ବାଡ଼ିରେ ମନ୍ଦାର ଫୁଲ ବହୁତ ଫୁଟେ। ଆମେ ସବୁ ପିଲାମାନେ ଯାଇ ପୂଜା ପାଇଁ ଫୁଲ ଆଣୁ ମା ବାଡ଼ିରୁ। ମା କେବେ ବି ଆମକୁ ମନା କରେନି। ନାନା ଜାତିର ପନିପରିବା ଫଳେ ମାର ବାଡ଼ିରେ। ମା ସବୁ ସେସବୁ ଡାକି ଦେଇଦିଏ ଆମକୁ। ଦିନେ ମାର ଦେହ ଖରାପ ହେଲା, ସହରରୁ ଗାଡ଼ି ଆସିଲା। ମାର କିନ୍ତୁ ଇଚ୍ଛା ନଥିଲା ବି ପୁଅକୁ ନେଇ ପୁଅ ପାଖକୁ ଯିବା ପାଇଁ। ଆଉ ପୁଅମାନେ ମାକୁ ନେଇଗଲେ ସହରକୁ। ଡାକ୍ତର ଔଷଧ ସବୁ ସହରରେ। ସବୁ ଗାଁବାଲା ମା ଗଲାବେଳେ ଗାଡ଼ି ପାଖରେ ଭିଡ଼ ହୋଇଗଲେ। ସମସ୍ତେ ମାକୁ କାନ୍ଦି କାନ୍ଦି ବିଦାୟ ଦେଲେ। ମା ଠିକ୍ ହେଇ ଫେରିଆସୁ ବୋଲି ସମସ୍ତେ ପ୍ରାର୍ଥନା କଲେ। ଗାଁ ଘର ବାଡ଼ିର ଚାକର ଦାୟିତ୍ୱରେ ଦେଇ ମା ସହର ଚାଲିଗଲା।
ମାସେ ପରେ ଖବର ଆସିଲା ଯେ ମାର ଦେହାନ୍ତ ହୋଇଯାଇଛି ହସ୍ପିଟାଲରେ। ସେଇଦିନୁ ଏ ଘରଟା ଅଲୋଡ଼ା ହୋଇଗଲା। ସବୁଦିନ ପାଇଁ ସେ ଘର ଅଲୋଡ଼ା ହେଇଗଲା। ଧୀରେ ଧୀରେ ସୁନସାନ ହେଇଗଲା ଏ ଘରର ପରିସର। ଯାହା ମନେ ଅଛି, ବାବୁମାନେ ଥରେ ଦୁଇଥର ଏ ଘରକୁ ଆସିଛନ୍ତି ମା ଚାଲିଯିବା ପରେ। ତାପରେ ଏକ ପରିତ୍ୟକ୍ତ ଭଗ୍ନସ୍ତୂପ ହୋଇ ପଡ଼ି ରହିଛି ଏ ଗାଁର ଘରଟି। ଆଜି ଯାଏଁ ପଡ଼ି ରହିଛି ସେ ଏକ ପରିତ୍ୟକ୍ତ ଘର ହେଇ। ଲୋକମାନେ ତାକୁ ଦେଖି କହୁଛନ୍ତି ଏହା ଏକ ଅଲୋଡ଼ା ଘର। ଦର୍ଶକ ବନ୍ଧୁ, ଏଇ ଥିଲା ଅଲୋଡ଼ା ଘରର କାହାଣୀ। ସତରେ ଆଜିକାଲି ଗାଁରେ ଏମିତି ପ୍ରାୟ ବହୁତ ଘର ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ କାହାଣୀ ଭଲ ଲାଗିଥାଏ କିମ୍ବା ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରସାରଣ ଅପଲୋଡ଼ କରୁଥିବା ପ୍ରଥମ ଗଳ୍ପ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ ଏବଂ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆପଣଙ୍କ ପ୍ରିୟ ପରିଜନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କିଛି ଆପଣଙ୍କର ମତାମତ ଥାଏ, ତେବେ ଆପଣ ନିଶ୍ଚିତ ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆମେ ଆହୁରି ଉତ୍ସାହିତ ହେବୁ ଏବଂ ଆପଣଙ୍କୁ ଆହୁରି ନୂଆ ନୂଆ କାହାଣୀ ଶୁଣାଇବାର ପ୍ରୟାସ କରିବୁ। ଆଜିର କାହାଣୀକୁ ଏଇଠାରୁ ସମାପ୍ତ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।